ମାଙ୍କଡ଼ଟିଏ କିପରି କୁମ୍ଭୀରକୁ ବୋକା ବନେଇଲା, ଆଜିର ଏ ଗପଟିରେ ଆମେ ଜାଣିବା। ନଈ କୂଳରେ ଜାମୁ ଗଛଟିଏ ଥାଏ। ଜାମୁ ଗଛରେ ମାଙ୍କଡ଼ଟିଏ ରହେ। ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଏ। ପାଣିରେ କୁମ୍ଭୀରଟିଏ ରହୁଥାଏ। ସେ ପ୍ରତିଦିନ କୂଳକୁ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଖାଇବାକୁ ଦିଏ। ଦୁଇ ଜଣ ମିତ ହୋଇଥାନ୍ତି। ଦିନେ କୁମ୍ଭୀର ତା ସ୍ତ୍ରୀ ପାଇଁ ଜାମୁକୋଳି ନେଇଥାଏ। କୁମ୍ଭୀରର ସ୍ତ୍ରୀ କୋଳି ଖାଇ କହିଲା, ମାଙ୍କଡ଼ ସବୁଦିନ ଏ ମିଠା କୋଳି ଖାଉଛି। ତା କଲିଜା କେତେ ମିଠା ହେଇଥିବ। ଆଜି ତାକୁ ଡାକି ଆଣିବ, ମୁଁ ତା କଲିଜା ଖାଇବି। କୁମ୍ଭୀର ବିଚାର କ'ଣ କରିବ? ଜାମୁକୋଳି ଗଛ ପାଖକୁ ଗଲା। ମୁହଁ ଶୁଖାଇ ବସିଲା। ମାଙ୍କଡ଼ କୁମ୍ଭୀରକୁ ପଚାରିଲା, କ'ଣ ହେଇଛି କି ମିତ? କୁମ୍ଭୀର କହିଲା, ତୁମ ମିତଣୀ ତୁମକୁ ଘରକୁ ଡାକିଛନ୍ତି। ମୁଁ ତୁମକୁ ପିଠିରେ ବସାଇ ଆମ ଘରକୁ ନେଇଯିବି। ମାଙ୍କଡ଼ କୁମ୍ଭୀରର ପିଠିରେ ବସିଲା। ମଝି ନଈରେ କୁମ୍ଭୀର କହିଲା, ଜାଣିଛ ମିତ, ମୋ ସ୍ତ୍ରୀ ତୁମକୁ କାହିଁକି ଡାକିଛି? ନା ତୁମ କଲିଜା ଖାଇବା ପାଇଁ ଡାକିଛି। ସେଥିପାଇଁ ମୁଁ ତୁମକୁ ନେଉଛି। ମାଙ୍କଡ଼ ବହୁତ ଚାଲାକ। ମାଙ୍କଡ଼ ଡରିଗଲା। ସେ ଟିକିଏ ଭାବି କୁମ୍ଭୀରକୁ କହିଲା, ମିତ, ଏକଥା ଆଗରୁ ମୋତେ କହିଥାନ୍ତ ନା ଆଉ। ମୁଁ ତ ମୋ କଲିଜାକୁ ଗଛ କୋରଡ଼ରେ ରଖିଛି। ଚାଲ ଚାଲ, ତାକୁ ଆଣିବା। ମାଙ୍କଡ଼ କଥା ମାନି କୁମ୍ଭୀର ଫେରିଲା। ନଈକୂଳରେ ମାଙ୍କଡ଼ କୁମ୍ଭୀରର ପିଠିରୁ ଡେଇଁ ପଡ଼ିଲା। ଜାମୁଗଛ ଉପରକୁ ଚଟ୍କିନି ଚଢ଼ିଗଲା। କୁମ୍ଭୀରକୁ କହିଲା, ଆରେ ବୋକା କୁମ୍ଭୀର, ଜଲଦି ଏଠୁ ପଳା। କାହାର କ'ଣ ଦେହ ବାହାରେ କଲିଜା ଥାଏ? କୁମ୍ଭୀର ମନ ଦୁଃଖରେ ସେଠୁ ଚାଲିଗଲା। ଦେଖିଲ, ମାଙ୍କଡ଼ଟି କେତେ ଚାଲାକ। ତାର ଉପସ୍ଥିତ ବୁଦ୍ଧିକୁ ସେ ଠିକ୍ ସମୟରେ ଖଟେଇବାରୁ ସେ କୁମ୍ଭୀରକୁ ବୋକା ବନେଇ ତା ଠାରୁ ବଞ୍ଚିକି ଆସିଲା। ଯଦି ଉପସ୍ଥିତ ବୁଦ୍ଧି ଯଦି ତୁମର ନଥିବ, ତାହେଲେ ତୁମେ ହଇରାଣ ହେବ।